କ୍ୟାପିଟାଲ ହସ୍ପିଟାଲରେ ଅଭାବନୀୟ ଘଟଣା। ଦଶମ ଅଫ୍‌ଲାଇନ୍ ପରୀକ୍ଷା ଫର୍ମପୂରଣ ନ ହୋଇପାରିବାରୁ ମା ପୁଅଙ୍କ ଆତ୍ମହତ୍ୟା ଉଦ୍ୟମ। ୟୁନିଟ୍ 9 ଅଞ୍ଚଳର ଛାତ୍ର ଇମ୍ରାନ ଖାନ ଏବଂ ତାଙ୍କ ମା ଆଜି କ୍ୟାପିଟାଲ ହାଇସ୍କୁଲ ଆଗରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଦାନାଦାର ଧରି ସ୍କୁଲ ସମ୍ମୁଖରେ ଧାରଣା ଦେବା ସହିତ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଶିକ୍ଷକ ଜାଣିଶୁଣି ଫର୍ମ ପୂରଣ କରିବା ପାଇଁ ଦେଇନାହାନ୍ତି ବୋଲି କହିଛନ୍ତି। ପୁଅ ପରୀକ୍ଷା ନଦେଲେ ଆତ୍ମହତ୍ୟା କରିବେ ବୋଲି ମା ଏବଂ ପୁଅ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଖାରବେଳ ନଗର ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ସେପଟେ କ୍ୟାପିଟାଲ ହାଇସ୍କୁଲ ପ୍ରଧାନ ଶିକ୍ଷକ କହିଛନ୍ତି, ତାଙ୍କ ଅଭିଭାବକ ଦୁଇଥର ଆସି ଯୋଗାଯୋଗ କରିଥିଲେ, ଘରେ କଥାବାର୍ତ୍ତା କରି ଫର୍ମ ପୂରଣ କରିବେ ବୋଲି କହିଥିଲେ। କିନ୍ତୁ ଫର୍ମ ପୂରଣ ଶେଷ ଦିନ ପର୍ଯ୍ୟନ୍ତ କେହି ଆସିଲେ ନାହିଁ। ଏବେ ଆଉ ଫର୍ମ ପୂରଣ ସମ୍ଭବ ନୁହେଁ। ଆମ ପକ୍ଷରୁ କୌଣସି ଭୁଲ ହୋଇନାହିଁ।
ଅଫ୍‌ଲାଇନ୍ ଏକ୍ଜାମ୍ ମୁଁ ରେଡ଼ି ଅଛି, ଅଫ୍‌ଲାଇନ୍ ଏକ୍ଜାମ୍ ଦେବି। ପଢ଼ିଲି, ମୁଁ ଆସିଲି, ସ୍କୁଲ ଦେଲି, ଫର୍ମ ଫିଲ୍ଅପ୍ କରିବା ପାଇଁ ମୁଁ କହିଲି, ଫର୍ମ ଫିଲ୍ଅପ୍ କରାହେଲା ମୋର। ଫର୍ମ ଫିଲ୍ଅପ୍ କଲା ପରେ ମାନେ କହିଲେ କି ତମେ ଘରକୁ ଯାଅ, ଆଉ ଥରେ ବୁଝିକି ଆସି କହିବ ଫର୍ମ ଫିଲ୍ଅପ୍ ପାଇଁ କରିହେବ। ଦୁଇଥର ଆସିଲି, ଅମର ସାର୍କୁ ଦୁଇଥର ଭେଟ ହେଇପାରିଲିନି। ଆଜି ଆସିଲି, ସ୍କୁଲ ଆସିଲି, ମୋ ଆଡ଼ମିଟ୍ କାର୍ଡ଼ ଟିକେ ଦିଅନ୍ତୁ ନା, ତୋର ଫର୍ମ ଫିଲ୍ଅପ୍ ହେଇନି।
ଆମେ ତ ମାଗଣାରେ ନମ୍ବର ବଢ଼େଇବାକୁ ଚାହୁଁନୁ। ଆମ ପିଲା ପରିଶ୍ରମ କରୁଛି ଦିଦି, ମୁଁ ତାକୁ ଶୁଆଇ ଦଉନି। ଇଏ ସଟ୍ଡାଉନରେ 4000 ଟଙ୍କା 20 ଦିନ ପାଇଁ ଟ୍ୟୁସନ୍ ମାଷ୍ଟର ବସାଇକି ପଢ଼ଉଛି। ମୋ ଛୁଆର ଫର୍ମ ଫିଲ୍ଅପ୍ କରିଲେନି, ଏଇଟା କ'ଣ ଠିକ୍ କଲେ ଏ ସାର୍ ମାନେ?
ଆମର ଯେତେବେଳେ ଅଫ୍‌ଲାଇନ୍ ପାଇଁ ଫର୍ମ ଫିଲ୍ଅପ୍ ପାଇଁ ନୋଟିଫିକେସନ୍ ବାହାରିଲା, ଆମର ପାଞ୍ଚଟି ପିଲା ଆସିକି ଏଠି ଯୋଗାଯୋଗ କରିଥିଲେ। ପାଞ୍ଚଟି ପିଲା ଯୋଗାଯୋଗ କରିବାରୁ ଚାରୋଟି ପିଲାଙ୍କର ଫର୍ମ ଫିଲ୍ଅପ୍ ହେଲା। ସେଇ ଯେଉଁ ପିଲାଟିର ଫର୍ମ ଫିଲ୍ଅପ୍ ହେଇନି, ତା ଗାର୍ଡ଼ିଆନ୍ କହିଲା, ମୁଁ ଯାଇକି ଘରେ ପଚାରିକି ଆସିଲା ପରେ ଆପଣ ଫର୍ମ ଫିଲ୍ଅପ୍ କରିବେ। ତା ପରବର୍ତ୍ତୀ ସମୟରେ ସେ ଆସିକି ମୋତେ କିଛି କହିଲାନି, ସେଥିପାଇଁ ତାର ଫର୍ମ ଫିଲ୍ଅପ୍ ହେଇପାରି ନାହିଁ।